ଦେଖନ୍ତୁ ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୁଁ ଆସି କେଉଁଠି ପହଞ୍ଚି ଯାଇଛି। ଏଇ ମଣିଷଟିକି ଚିହ୍ନି ପାରୁଛନ୍ତି? ଇଟିଲି, ପୁର ଦିଆ ଇଟିଲି ଖାଇଯାଉଛି। କିଏ ସିଏ? ଖୁଡ଼ି। କାହା ଖୁଡ଼ି, ତୋର ନା ମୋର ବା? ଅଂଶୁ, କାହାର? ଆଁ, ମୋର ଖୁଡ଼ି ନା? ହଁ, ମୁଁ ବି ପୁରା କଅଁଳିଆ, 16 ଇୟର୍ ମୋତେ ଏବେ। ବାପାଙ୍କର ବନ୍ଧୁକ ଥାଉ, ଲାଗନା ଲାଗନା ଲାଗ। ନାଇଁ, ସେଟା କେହି ହାତ ମାରନ୍ତି ସେଥିରେ। ସେଟା ମାଙ୍କଡ଼ ପାଇଁ ରଖା ହେଇଛି। କକୁ ମାରନ୍ତି ତାକୁ ମାଙ୍କଡ଼ ଆସିଲେ। ମୁଁ ଖାଇବି ଯେ, ରହ, ତୁ ଖା, ତୁ ଖା।
ଆଜି ରଜରେ ଆମ ଶାଶୁ ବନେଇଛନ୍ତି।
ହଁ, ଆମ ଶାଶୁ ବନେଇଛନ୍ତି ସ୍ପେଶାଲ ପିଠା। ମୁଁ ଆଣିଛି କଟକରୁ ତୋ ପାଇଁ, ମୋ ମମି ପଠେଇଛି। କ'ଣ କହିଲୁ? ପୋଡ଼ ପିଠା ଖାଇସାରିଲୁଣି?
ବହୁତ ବଢ଼ିଆ ହେଇଛି।
ପୁରା ଗୁଡ଼ରେ ହେଇଥିଲା। ମାମା ଖାଇନାହାନ୍ତି, ମାମା କହିଲେ ଖାଇବେ।
ତଳେ ପୁରା ପୋଡ଼ିଛି, ବଢ଼ିଆ ଲାଗୁଛି।
ତଳଟା ପୋଡ଼ାଟା ହିଁ ବେଶୀ ଟେଷ୍ଟ ଲାଗେ। ହଁ, ନନାଙ୍କୁ ବି ସେଇଟା ପସନ୍ଦ, ମୋତେ ବି ପସନ୍ଦ।
ମତେ ବି, ତାଙ୍କୁ ବି।
ହଁ, ସେ ଖାଲି ପୋଡ଼ି। ମୋତେ ମମି କହିଲା, ପୋଡ଼ା ତଳ ପୋଡ଼ା ଗୁଡ଼ା ଖାଇବ ନା ଖାଇବନି? ମୁଁ କହିଲି, ନାଇଁ, ଆମେ ସେଇଗୁଡ଼ାକ ହିଁ ଖାଉ।
ଆମେ ସେଇଆକୁ ହିଁ ଖାଉ, ଉପରେ କିଏ ଖାଏ? ଭଲ ହୁଏ, କିନ୍ତୁ ମାଟି ଓଭେନରେ ଭଲ ହଉନି।
ମାଇକ୍ରୋୱେଭ୍ କ'ଣ ଏମିତି ଇଟିଲି ଇଏ କରିକି।
ପତିଲାରେ ପାଣି ଦେଇକି ଷ୍ଟାଣ୍ଡ ଦେଇକି ବସେଇଲେ ବଢ଼ିଆ ଲାଗେ। ଡିସ୍ରେ ବସେଇଲେ।
ଇଟିଲି ବାଟିଲା ବେଳେ ତା ଦେହରେ ଶାଗୁଦାନା ବି ପକେଇ ଦିଅନ୍ତି।
ଶାଗୁଦାନା ନାଳ ନାଳ ହେଇଯିବ।
ଭଲ କଲର୍ ବି ହ୍ୱାଇଟ୍ ଆସୁଛି। ବଢ଼ିଆ ଲାଗୁଛି।
ଦୋକାନରେ ଭିଡ଼ିଓ କରି କୁନି କୁନି ସଫ୍ଟ ପୁରା ହେଇଥାଏ।
ସେମାନେ କ'ଣ ତାଙ୍କର, ହଁ, ପୁରା ଦେଖିବୁ ହ୍ୱାଇଟ୍ ଆସିବ।
ହ୍ୱାଇଟ୍ ଉପରେ ସଫ୍ଟ।
ଯେତେବେଳେ ଭିଡ଼ିଓ କରିବେ, ଆମେ ଖାଉଛୁ।
ଆମ ଦିଆ।
ତମକୁ ଦିଅ, ତମେ ଦେଲୁ, ତମେ ଖାଉଥିଲ।
କେତେବେଳେ?
ନା, ମୁଁ ଗୋଟେ ଖାଇଛି, ମୁଁ ଆଉ ଖାଇବା।
କୁନୁ ପାଇଁ ରଖିଛି, ଆହୁରି ବସେଇଛି।
ଆପଣ ଖାଇବେନି?
ହଁ, ମୁଁ ଖାଇକି ଦିଟା ଆଇଲି ତାଙ୍କର। ହଁ।
ଦରକାର ନାହିଁ।
ଭଲ ଲାଗେ।
ଦେଖା କରିନୁ।
ମମିର ପିଠାଟା, ଗୁଡ଼ ପିଠା ଆପଣ ଖାଇଲେ?
ହଁ।
ଭଲ ଲାଗିଲା? ଏଇ ଭିଡ଼ିଓ ବାଟେ କହିଦିଅନ୍ତୁ, ସେ ଭିଡ଼ିଓରେ ଦେଖିଦେବା।
ହଁ, thank you, thank you.
ହଁ, ଏଇ ଫୋନ୍ ବାଟେ ସମସ୍ତେ ସମସ୍ତଙ୍କୁ thank you ଜଣାଉଥାନ୍ତୁ ଆଉ।
ମାମା ମାନେ କହୁଥିଲେ କହିଲେ ମାଉସୀ ବଢ଼ିଆ ବନେଇକି ଦିଅନ୍ତି।
ହଁ, ସେ ଚିନି ବାଲାଟା ବେଶୀ ଭଲ ଲାଗେ, ଗୁଡ଼ ଅପେକ୍ଷା ଚିନିଟା ବେଶୀ ଭଲ ଲାଗେ। ହଁ, ଚିନିଟା ବେଶୀ ଭଲ ଲାଗେ। ଖାଲି କୁନୁ ଏ ସମସ୍ତେ ଗୁଡ଼। ତାପରେ ଆମ ଘରେ ବି ସବୁ କହିଲେ ଯେ କି ଚିନି ବାଲା କରନି, ଗୁଡ଼ ବାଲା ସବୁ ଖାଅ, ଗୁଡ଼ ପୁଳାଏ ଅଛି, ଗୁଡ଼ ପକେଇକି ମମି କରିଦେଲା ତାର। ଆଉ କାଳିଆ କାଳିଆ ଦେଖାଯାଉଛି।
ହେଇଛି ଯେ।
Brown, brown.
ନା, ନାଲି ଦିଶୁଛି, କିନ୍ତୁ ତୁ ଯୋଉ ଆଣିଲୁ କୁଆଡ଼େ ଚୁନାଟା ପାଲିସ।
ହଁ, ସେ କ'ଣ ମମି କହୁଥିଲା, ମୁଁ ଚାଉଳ ଚୁନା।
ଇଡଲି ସେ ଯୋଉ ଆଣିଥିଲେ, ବଢିଆ ସ୍ପଞ୍ଜି ହେଇଥାନ୍ତା।
ଚୁନା, ହଁ। ହଁ, ଏଇଟା ଟିକେ ଇଏ ଲାଗୁଛି, କାଦୁଆ ଟାଇପ୍ର। ହଁ।
ବଢ଼ିଆ ସ୍ପଞ୍ଜି ହେଇଛି।
ଆମର ଇନୋ ପକେଇ ଦେଇଛୁ।
ହଁ, ଇନୋ ପକେଇ କଲେ ବି ଟେଷ୍ଟ ହୁଏ ବା। ନାଇଁ, ତମେ ସେ ଗନ୍ରେ ଲାଗନି, ଏ ଭାଙ୍ଗି ଭୁଙ୍ଗି ଦେବେ। କକୁଙ୍କୁ ଡାକିବି? ନାଇଁ, ଗୁଳି ପଶିବନି। ନାଇଁ, ରଖିଦେ, ରଖିଦେ। ସେ ମଙ୍କି ଆସିଲେ ତମକୁ କୁହାଯିବ, ଯେତେବେଳେ ମରା ହବ। ରିସୁ ଦେଖି ସେ ମତେ। ହଁ, ନାଇଁ, ତାକୁ ନାଇଁ, ଗୁଳି ଦରକାର ନାହିଁ, ରଖିଦେ।
ଚାଲ।
ଯା, ଲୁଡୁ ଖେଳିବ ଯା, ମା ଡାକୁଛନ୍ତି, ଯା ଲୁଡୁ ଖେଳିବ। ଅଂଶୁ, ହଁ, ଦୋକାନ କହିଦେଇଛନ୍ତି ଆଜ୍ଞା, ପ୍ରାଣ ଖାଇବେ ଆଉ। ହଉ, ଯା ଯା ଯା।
ପଚାରିକି ଯାଆନ୍ତୁ କାଳେ।
ସଦା ଖାଇବେ।
ହଉଛି ସବୁ।
ଆମର ହେୟାର ଷ୍ଟାଇଲ୍ ହେଉଛି, ହେୟାର ଷ୍ଟାଇଲ୍।
କୋଉ ଷ୍ଟାଇଲ୍?
ହେୟାର ଷ୍ଟାଇଲ୍ ତ କୋଉ ହେୟାର ଷ୍ଟାଇଲ୍ କ'ଣ?
କିଛି ହେୟାର ଷ୍ଟାଇଲ୍ ନାହିଁ ବି।
ଖୋସା।
ଖୋସା, ଇଏ ଖୋସା କୋଉଠୁ? ଖୋସା କୋଉଠୁ ଆସେନି।
ଖୋସା ଆସେ ନା, ମାମାକୁ ଟିକେ ଟିକେ ଆସେ, ଆଉ ସେତିକି ଖୁଡ଼ି ଉପରେ ଆପ୍ଲାଏ ହେଉଛି।
ସବୁ ଏଇ।
ସବୁ ଏଇଠି ଆପ୍ଲାଏ ହୁଏ।
ଏଇଠି ମୋର ସବୁ ଆପ୍ଲାଏ କରିଦିଏ ଭିଡ଼ିଓ।
ହଉଛି ମାମା ହେଲା ପାର୍ଲର ବାଲା।
ହେଇଲୋ।
ମୁଁ ହେଉଛି ପାର୍ଲର।
ଟିକେ ଆଉ।
ମାମା ଅଲରାଉଣ୍ଡର, ରୋଷେଇ ଘରେ ରୋଷେଇଆ ନା କଣ?
ହଁ, ସବୁ ସବୁ।
ହଁ, ମାଷ୍ଟରାଣୀ। ହଁ, ତମେ ଦି ଜଣ ଛେଚା ଖାଅ।
ଭଲ ବି ଛେଚା ଖାଆନ୍ତି।
ତମେ ଦି ଜଣ ନା ଅଛୁ, ତମର ରିସୁର ଯୋଉ ଛେଚା ହାତରେ ମାମା ଠାରୁ ଖାଅ, ମାମା ହାତରେ ମାଷ୍ଟରାଣୀ।
ଗୁଡ଼ାକ ଛୋଟ ଛୋଟ। ଦେଖିବା ତ ଖୋସାର ଅବସ୍ଥା। ୟେସ୍।
ସେ ଗୋଟେ ମିଳିବ ନା ଆଉ ଗୋଟେ ମିଳିବ?
ଗୋଟେ ତ ଦେଖାଯାଉଛି, ତୁ ଦେଖିଦେ ଭିଡ଼ିଓରେ, ଯଦି ତୋତେ ଠିକ୍ ଲାଗିଲା ତାହେଲେ ମୁଁ ଆଉ ଗୋଟେ ଖୋସା ଦେବିନି, ନହେଲେ ଦେବୁ ହେଲା। ଲାଇଟ୍ଟା ଗୋଟେ
ଲିପଷ୍ଟିକ୍ ଲଗେଇଛି।
ଲିପଷ୍ଟିକ୍, ସେ କହୁଛି ମାମା ବି ଏମିତି ଲିପଷ୍ଟିକ୍ ଲଗେଇଛି।
ମାମା, ବାହାଘରରେ କେମିତି?
ତତେ ମୁଁ ଆଜି କହିଦେଉଛି ହାପି ରଜ। ସେକେଣ୍ଡ ରଜଟା ସଂକ୍ରାନ୍ତି, ରଜ ସଂକ୍ରାନ୍ତି ଆଜି। ହଁ।
ଆଜି ସ୍ତ୍ରୀ ଲୋକମାନଙ୍କ ରଜ।
ଦେଖନ୍ତୁ। ସ୍ତ୍ରୀ ଲୋକ ଆମମାନଙ୍କ ପାଇଁ ବଢ଼ିଆ ଦେଖାଯାଉଛି। ଆରେ କାହିଁ ତମ ଦି ଜଣଙ୍କର କେ? ଆରେ ରେ ରେ! ହଁ, ଇ ଭାତ ତୁ ଜାଣିନୁ, 5 ମିନିଟ୍ ତ ଆଖି ବନ୍ଦ କରିକି ଏଇଠୁ ସେଇଠି ଯାଇକି ଗଲା ଭିତରେ ବହୁତ କେସ୍ ହେଇଥିବ। ରିଶୁ, ତୁ ବଡ଼ ନା? ହଁ, ଦେଖା ମାଡ଼, ତୁ ଭୁଲ କରୁଛୁ ରିଶୁ। ଏଇ, ତୁ ମାରୁଛୁ, ସେ ତତେ ସେଥିପାଇଁ କି ମାରୁଛି। ଅଂଶୁ, ମାରିବୁନି ଆଉ, ହେଲା? ସେ ଆଉ ତତେ ଚିମୁଡ଼ିବନି। ଦେଖନ୍ତୁ, ଗୋଟିଏ ଡିଜାଇନର ଶାଢ଼ୀ ପିନ୍ଧିକିରି 200ଟା ଫଟୋ ଉଠେଇ ସାରିଲାଣି। 200ଟା ଫଟୋ ଉଠେଇଛୁ ନା? ହଁ। ତାପରେ ବି ମନ ଭର୍ତ୍ତି ହେଉନି, ସେଇ ଶାଢ଼ୀ ପିନ୍ଧିକିରି ଆହୁରି ଫଟୋ ଉଠେଇବ। ଚାଲ, ଦୁଇ ଚାରିଟା ରିଲ୍ସ କରିଦେ, ଚାଲ। ହଁ, ଆଉ ଶାଢ଼ୀ ଭଲ ଲାଗୁଛି ତତେ, ସବୁ ମାନୁଛି। ତୁ ପତଲା ଡେଙ୍ଗା ଅଛୁ ନା, ତତେ ମାନୁଛି। ମୁଁ ପିନ୍ଧିଲେ ପୁରା ଗୋଧି ଚମଡ଼ା, ବୁଝିଲ? ହାତୀ ଉପରେ ଶାଲ ଗୁଡ଼ା ହେଲା ଭଳିଆ ଦେଖାଯିବ। ଗଜରାଟା ଖୋସା ମୁଁ କରିଛି ଟି, ପ୍ରାଇଜ୍ ନେଇକି ଯିବି। ଏଇଟା ଫ୍ରିଜରେ ରଖିଦେବୁ।
ହଁ।
ଇଚ୍ଛା କାହିଁ କରିବୁ? ଆଜି କରିଦେଉଛି।
ମ୍ୟାଡ଼ାମ୍, ଆଜି କ'ଣ ସବୁ ବନଉଛନ୍ତି?
ତୁ ତ ଡାଲମା ଭାତ ବନେଇ ଦେଇଥିଲୁ। ଆଉ ଭଜା ବନେଇ ଦେଇଥିଲୁ, ଝୁଡ଼ୁଙ୍ଗ ଆଳୁ ଭଜା।
ଭଜା। ଝୁଡ଼ଙ୍ଗ ଆଳୁ ଭଜା।
ଆଉ ବାକି ଥିଲା ଶାଗ ଥିଲା, ଦେଖିଲି ଶାଗ ଭାଜିଦେବି। ଆଉ ମଟର ପନିର କରିଦେବି।
ଆଚ୍ଛା, ଆଉ ଏ ଆମ୍ବୁଲ କ'ଣ?
ଆମ୍ବୁଲ।
ମସରୁମ୍, ମସରୁମଟା।
ବେସର ତୋର ଫେଭରେଟ୍।
ମୋର ଫେଭରେଟ୍ ପୁରା।
ସେଥିପାଇଁ କି ଆଉ।
ମୋର ଫେଭରେଟ୍, ଆଉ ସେଇଟା ପୁଣି ତମ ହାତର। ଯେଉଁ ଯାଇଥିଲି, ଯେଉଁ ପଖାଳ ଭାତ ଯେଉଁ ଦେଇଥିଲ, ଦାବିକି ଖାଇକି ଆଉ ଉଠି ପାରିଲିନି।
ନାଇଁ, ନିଜେ ରୋଷେଇ କଲେ ଖାଇବାକୁ ଭଲ ଲାଗେ।
ଭଲ ଲାଗେନି,
ମୁଁ ବି ଯେତେବେଳେ କରୁଛି ଖାଏ, ମତେ ଭଲ ଲାଗେନା, କିନ୍ତୁ ଆଉ କିଏ କରିଦେଇଥିବ ଖାଇବାକୁ ତାଙ୍କ ଯାଇ ଖାଇବାକୁ।
ପୁରା ଟେଷ୍ଟି, ହଁ ପୁରା। ଯେଉଁ ମାଉସୀଙ୍କ ରୋଷେଇ ବି ବହୁତ ଭଲ ନା?
ମମି। ହଁ, ମମି ଭଲ। ମମି ମଟନ କଷା କରେ, ଭଲ ଲାଗେ।
ଓହୋ। ଏଇଟା କ'ଣ ମସଲାଟା?
ଏଇଟା ସବୁ ସିଝିବ ଆଗେ। କାଜୁ ଗୁଡ଼ା ଦେଖେ, କେତେ ଟିକି ଟିକି କାଜୁ ତମର। ପୁରା ଦେଖାଯାଉଛି ଖସ ଖସ ଭଳିଆ ନା?
ମସଲା ପାଇଁ। ହଁ।
ତାପରେ ରସୁଣ, ଅଦା, ସକାଳେ ଲଙ୍କାକୁ ନା, ମୁଁ ସିମ୍ କରିଦେଇଛି ନା, ଆଉ ଟିକେ କମେଇ ହେଇଗଲାଣି ଏଇଟା।
ନା? ଆଉ ଟିକେ କମେଇ, ହଁ।
ଖାଲି ଟିକେ ସିଝିକି ସବୁ ଗରମ ମସଲା ହେରିକା ପକେଇକି ସବୁ ସିଝେଇକିରି ତାକୁ ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ବନେଇଦେବି, ତାପରେ ହବ। ଏଇଟା ନିଜେ।
ହଁ। ଇଏ ଆମ ଟୁଆଁ ଏଠି ପାଣି ପିଉଛି। ଆମ ଟୁଆଁ।
ଏଇଟା ଗରମ ପାଣି ତ ନୁହଁ?
ନା, ନର୍ମାଲ ପାଣି। ସେତେବେଳୁ ହେଇଯାଇଥିବ। ସେ ତରକାରୀରେ ପଡ଼ିଲେ ବି ଫୁଟିଯିବ, ହେଇଯିବ ନା। ମସରୁମଟା କାଟିଦେବି?
ମୁଁ କାଟୁଛି।
ହଁ।
ଏଇ ପ୍ଲେଟ୍ ଗୁଡ଼ା ମୋତେ ଭାରି ଅସୁବିଧା।
ଆମର ଅଭ୍ୟାସ ହେଇଗଲାଣି, ମାନେ ଆଉ ଷ୍ଟିଲ୍ ପ୍ଲେଟ୍ ତ ମୁଁ ବିଲକୁଲ ଧରେନି।
ଅଭ୍ୟାସ ହେଇଗଲାଣି?
ହଁ, ମୁଁ ଆସିଲା ଦିନଠୁ ଦେଖୁଛି ନା ଏଇ ପ୍ଲେଟ୍ ଗୁଡ଼ାକ।
ମୋର ଫାଇବର ବାଲା ଯୋଉ ଅଛି, ସେଟା ମାନେ ହାତରୁ ପଡ଼ିଲେ ମତେ ଡର ଲାଗେନି।
ହଁ, ଏଇଟା ପଡ଼ିଗଲେ ମାନେ ଠୋ ନା। ଏଇଟା କିନ୍ତୁ ଲାଉ ପେଲାର ବୋଲି, ମାନେ ଭଲ ଏଇଟା ବୋଲି, ଏଇଠୁ ଥରେ ଏଇଠୁ ଖସିଲା ତଳକୁ କିଛି ହେଲାନି, କିଛି ହେଲାନି।
ମୋର ବା ମୋ ହାତରୁ ବହୁତ ଥର ପଡ଼େ, ସେ ଭାଙ୍ଗି ଭୁଙ୍ଗି ଯିବ ବୋଲି ମୁଁ ଆଗରେ କମ୍ଫର୍ଟେବଲ ଫିଲ୍ କରେ, ତ ସେଇଥିପାଇଁ ମତେ ଡର।
ଆରେ ଅଭ୍ୟାସ ହେଇଗଲାଣି ଆଉ, ମାନେ ସବୁବେଳେ ଇଏ କରି କରି। ବାପା ତାଙ୍କ ପ୍ଲେଟ୍ ବି ନିଜେ ନେଇ ଆସନ୍ତି ଧରିକି। ମୋତେ କିନ୍ତୁ ଡର ଲାଗେ, କାଳେ ତାଙ୍କ ହାତରୁ ପଡ଼ିଯିବ।
କ'ଣ ଆମ୍ବ ଖାଇଯାଉଛି ଦେଖେଇଲୁ? କେଉଁଠୁ ଆଣିଲୁ? ଚୋରି କରିକି ଆଣିଛୁ ନା?
ହାତ ଉପରୁ।
ଚୋରି କରିଥିବ ଆଣିଥିବ।
କାଲି ଯୋଉ ବର୍ଷା କାଲି ଯୋଉ ହେଇନଥିଲା, ଯୋଉ
ଆରେ ବାବା।
ଏଇଟା ନୁହେଁ।
ଆଉ ସବୁ ଯା।
ସବୁ ଯାକ।
ବଢ଼ିଆ ହେଇଛି ଆମ୍ବ ଗୁଡ଼ା। ସେଇଥିରୁ ମୋତେ ଗୋଟେ ଦେଇଛି, ଦେଖନ୍ତୁ।
ଟେଷ୍ଟି ଆମ୍ବ, ତମକୁ ସୁନ୍ଦରୀ ଦେଇଛି।
ସୁନ୍ଦରୀଟା ନା, ସୁନ୍ଦରୀ ଆମ୍ବ।
ଗଡ ଗିଫ୍ଟ ପା।
ଏ ବଢ଼ିଆ ଲାଗୁଛି ସତରେ। ରିଶୁ, ଖାଇବୁ ଆମ୍ବ? ଆମ୍ବ, କୁନି ଆମ୍ବ।
ହଁ ମାମା, ଅଛି।
ଅଂଶୁ।
ତମର ଗୋଟେ ଟିକିଲି ହଜିଗଲି।
ଟିକିଲି କୋଉଠି? କୋଉଠିର ଟିକିଲି ଅଛି?
ମୋରି ଆଉ ମୋ ନାଁ ତ ଲେଖା ହେଇଛି ଆଉ।
ଚୁନୁଲି, ଟିକେ ଦୋଳି ଖେଳିଲୁନି? ଖେଳିଛୁ?
ଖେଳିବି ଆଉ ଟିକେ ପରେ। 4ଟା ବେଳକୁ ଖେଳିବି। ଟିକିଲି ଆଣି ଲଗେଇଦେଲା। ଅଂଶୁ, କୁନି ଆମ୍ବ ଖା, ବଢ଼ିଆ ଲାଗୁଛି। ଆସ। ଖୁଡ଼ି କୁଆଡ଼େ ଗଲା? ଇରେ ଇତି, କୁଆଡ଼େ ବାହାରିଲୁ? ଭଲ ଲାଗୁଛି, ଖୋଲିଦେଲା। ମାମା, ଆମେ କୋଉଠିକି ଯିବା? ବାଜବାଟି। କ'ଣ? ଗୌଡ଼ ବାଜବାଟି। ବାଜବାଟି ତ ଯିବା। ରିଶୁନ ନା?
ହଁ, ଅନ୍ ହେଲା। ଆଚ୍ଛା।
ମୁଁ ପିନ୍ଧିଛି ଇତିର ଶାଢ଼ୀ।
ହଁ।
ତୋ ଶାଢ଼ୀରେ ମୁଁ କେମିତି ଦେଖାଯାଉଛି ପୁଣି ଲୋକ ଜାଣିବେ ନା।
ଚାଲ।
ତ ଫ୍ରେଣ୍ଡସ୍, ଏଠି ଆମେ ଟିକେ ବାହାରକୁ ବୁଲିବାକୁ ଯାଉଛୁ। ତ ଏଠି ମୁଁ ମୋ ଯାଆର ଶାଢ଼ୀ ପିନ୍ଧିଛି, ମୋ ସାନ ଯାଆର, ମାନେ ଇତିର। ତ ମୁଁ ଯେଉଁ ଶାଢ଼ୀଟା ପିନ୍ଧିକି ଆସିଥିଲି, ମୋ ଶାଶୁଙ୍କୁ ଆଉ ମୋ ଇଏକୁ ସେମାନେ କହିଲେ ଯେ କି ଘରେ ଡେଲି ୟୁଜ୍ ପାଇଁକି ହାଲକା ଫୁଲକା ଅଛି, ଭଲ ଲାଗୁଛି, କିନ୍ତୁ ଆମେ ଗୋଟେ ଗାଁ ଏରିଆକୁ ଯିବା ତ ଆଉ ଟିକେ ହେଭି ବାଲା ଶାଢ଼ୀ ଦରକାର। ତ ସେ ତା ପାଖରେ ଥିଲା, ମୁଁ ତ ବେଶୀ ଶାଢ଼ୀ କିଛି ନେଇନଥିଲି, ତ ସେ ତା ଶାଢ଼ୀ ମୋତେ ଦେଇଥିଲା, ମୁଁ ପିନ୍ଧିଛି। ଆପଣମାନେ କମେଣ୍ଟ ସେକ୍ସନରେ କହିବେ ୱାଇନ୍ କଲର୍ ଯେଉଁ ଶାଢ଼ୀଟା ମୁଁ ପିନ୍ଧିଛି ସେଇଟା କେମିତି ଲାଗୁଛି। ସେଇଟା ଇତିର ଶାଢ଼ୀ।
ହେଇଗଲା। ଅଂଶୁ ଗୋଡ଼, ଅଂଶୁ, ଅଂଶୁ ଗୋଡ଼, ଗୋଡ଼, ଗୋଡ଼। ବସି ଗୋଡ଼ ନା ଅଂଶୁ, ବସ।
ରିସୁ, ତୁ ପୁଣି କୁଆଡ଼େ? ହଁ, ଛାଡ଼ିଥା। ଗରମ ତ, ଗରମ ଦିନ ଗରମ ହେବନି? ଗୁଳୁଗୁଳି। ଡ୍ରାଇଭିଂ କରୁଛନ୍ତି ମୋ ଦିଅର ଆଉ ଆଗରେ ବସିଛନ୍ତି ମୋ ଶାଶୁ ମା। ଆପଣମାନେ ତ ଦେଖୁଛନ୍ତି। ଆଉ ମୋ ଦିଅର ଯେମିତି ଗାଡ଼ି ଚଲେଇଲେ ଆମକୁ ଲାଗିଲା କେମିତି ଲାଗୁଛି ଆପଣମାନଙ୍କୁ ମୁଁ ତା'ର କ'ଣ ଏକ୍ସପିରିଏନ୍ସଟା କହିବି। ମୋତେ ଲାଗିଲା ମୁଁ ବସିଛି ଡଙ୍ଗା ଦୋଳିରେ ବସିଛି, ନହେଲେ ମୋ ଦେଢ଼ଶୁରଙ୍କର ନାଁଟା ସେ ଯେଉଁ ଦୋଳିଟା ହୁଏ ତ RAM, ସେଇ ଦୋଳି। ତ ସେଇ ଦୋଳିରେ ବସିଲା ଭଳିଆ ଲାଗିଲା ଯେଉଁ ବାଲିଯାତ୍ରାରେ ହୁଏ।
ଏଇ ବଡ଼ଟା ହେଇଗଲାଣି କାଇଁ? ଚାଲ, ବର୍ଷା।
ବିଜୁଳି ମାରିଲାଣି। ହଁ, ବିଜୁଳି।
ଏଇ ଘରଟା ମତେ ବହୁତ ଭଲ ଲାଗିଲା ନାନୀ।
ବାପାଲୋ, ଘଡ଼ଘଡ଼ି।
ନାନୀ, ଆସନ୍ତୁ ଯିବା।
ଖାଇ ଦେଇକି ଯିବା।
ତ ସେଠି ଆପଣ ଯାହାକୁ ଦେଖିଲେ ସେ ହେଉଛନ୍ତି ମୋ ମାଉସୀ ଶାଶୁ ଆଉ ମୋ ମଉସା ଶ୍ୱଶୁର। ମୋ ଶାଶୁଙ୍କର ତଳ ଭଉଣୀ ପ୍ରଣତି ମାଉସୀ ତାଙ୍କ ନାଁ।
କଣ ଅସନା ଲାଗିଛି?
କଇଁଆ କିଏ? ଖଟା ଖଟା।
ମୋ ପାଖରେ ଗୋଟେ ଆମ୍ବ ଲାଗି ଯାଇଥିଲି, ଆଣିଥିଲି ବକ୍ସି ବଜାରରୁ। ତାକୁ ଯଦି ତୁ ଖାଲି ତା ବାସ୍ନାରେ ଖଟା ହେଇଛି, ଖାଇବା ତ ଦୂରର କଥା, ଖାଲି ଚୁଟୁ ଦବୁ ତ ଦେହ ଖଟା ହେଇଯିବ।
ଖଟା କ'ଣ କଇଁଆ ଖାଉଛୁ ଏଠି ଆସିକି ପ୍ରଭୁ। ଏଠି ଜାରକାରେ ଆମେ କିଛି ସମୟ ପାଇଁ ଛିଡ଼ା ହେଲୁ। ଏଠି କେଳୁ ଭାଇଙ୍କର ଗୁପଚୁପ୍ ଥିଲା, ତ ଗୁପଚୁପ୍ ଖାଇଲୁ ତାଙ୍କ ପାଖରୁ। ତାଙ୍କର ବହୁତ ଛୋଟ ଛୋଟ ଗୁପଚୁପ୍ ଆଉ ବହୁତ ଭଲ ଲାଗେ। ମୋ ଛୁଆମାନେ ବି ଟିକେ ଗୁପଚୁପ୍ ଖାଇବାକୁ ଭଲ ପାଆନ୍ତି, ସେଥିପାଇଁ ସେମାନେ ଟିକେ ଦେଖନ୍ତୁ, ରିସୁ ତାର ନାଚି ନାଚିକି ଗୁପଚୁପ୍ ଖାଇବ ରେଡ଼ି ହେଇଛି। ଅଂଶୁ ବି ପୁରା ତରବର ଅଛି ଗୁପଚୁପ୍ ଖାଇବାକୁ ବିକଳ। ଆମେ ସମସ୍ତେ ଗୁପଚୁପ୍ ଖାଇବାକୁ ପାଗଳ ସବୁ। ଇଏ ମୋ ମାଉସୀ ଶାଶୁ, ଆପଣମାନେ ତ ଦେଖିଲେ। ଆଉ ଇଏ ତ ମୋ ଶାଶୁ, ସିଏ ମୋ ଯା, ମୋ ଦିଅର।
ଏଇଠି ଅଛି ବା।
ଅଂଶୁ, ବାହାରକୁ ଯାନା, ଆସେ ଆସେ।
ଜଙ୍ଗଲ ଏବେ ତ କଣ ଏଗୁଡ଼ାକ ଇଏ ହେଇଛି, ପୁରା ଜଙ୍ଗଲ ଥିଲା।
ଗୋଟେ ସବୁ ଜଙ୍ଗଲ ଜଙ୍ଗଲ ତ ଅଛି। ପାହାଚ।
ନମକାର।
ସେ ଦୌଡ଼ୁଛି। ଏଠି ଆମେ ଆସି ପହଞ୍ଚିଗଲୁ ଗରୁଡ଼ ବୁଢ଼ା ମନ୍ଦିରରେ। ତ ଏଇଟା ଗରୁଡ଼ ବୁଢ଼ା ଉପରେ ଗୋଟେ ପଥର ଅଛି, ଦେଖିବେ। ବଡ଼ ବଡ଼ ଗୁଡ଼ାକ ସବୁ ପଥର ଗୁଡ଼ା ନୁହଁ?
ସେଇ ଗୋଟା ସେଇ ପଥରଟା ଜମାରୁ କୁଆଡ଼େ ବାତ୍ୟା ପବନ ହେଲେ କୋଉଠି ବି ଖସେନି। ନା, କୋଉଥିରେ ବି ଖସୁନି, ସେ ସେମ୍ ଠିଆ ହେଇଛି। ଆଉ ଟିକେ ଭଲସେ କୋଉଠି ଦେଖାଯିବ।
ସେମିତି ଠାକୁରଙ୍କ ଭଳିଆ ଦେଖାଉନି, ତାଙ୍କ ମୁଣ୍ଡଟା ସେଇଟା, ତାଙ୍କ ଦେହଟା ସେଇଟା ଏମିତି।
ହଁ ବା। ନାଇଁ, ଡର କାହିଁ? ଠାକୁରଙ୍କୁ କ'ଣ କିଏ ଡରେ? ଦେଖୁନୁ ରିଶୁ କେମିତି ଚଢ଼ି ଚଢ଼ି ଗଲାଣି। ଏଇ ବିଜୁଳି ମାରୁଛି ରିଶୁ। ହୁଁ। ଏଇ କୁଆଡ଼େ ଗଲୁ ରିଶୁ?
ଏଇଠି ବସି ଦେଖେ।
ମଉସା ଏଇଠି ପାଠ ପଢୁଥିଲେ।
ଖରାବେଳେ ଆସି ପାଠ ପଢୁଥିଲେ।
ଏଇଠି ବସି ପଢନ୍ତି। ଯୋଉ ଜଙ୍ଗଲ ଇଏ ଥିଲା ନା, ସେତେବେଳେ ବି ମଉସା ଆସି ଆଉ ସେ ଗୁମ୍ଫା ପାଖରେ
ଯାହା ବି ହେଇଛି ସବୁ ତାଙ୍କରି ଦୟାରୁ। ଇଏ ବହୁତ ମାନେ ଆକୁ ମାନନ୍ତି। ଏଠି ଯଜ୍ଞ ବି ହୁଏ ବହୁତ।
ଏଠି ଏତେ ବଡ଼ ବଡ଼ ବାତ୍ୟା ହେଇଛି, ସେ ପଥର ହଲିନି?
କିଛି ହେଇନି, କିଛି ନାହିଁ। ଇଏ ନା ଦେଖିବୁ, ଜାନୁଆରୀ ମାସରେ ସବୁ ଆସନ୍ତି, ସବୁ ଯଜ୍ଞ ସବୁ ଆସନ୍ତି, ବଡ଼ ବଡ଼ ପଣ୍ଡିତ। ଏଠି ଯଜ୍ଞ ହୁଏ, ପୂଜା ହୁଏ, ଇଏ ହୁଏ, ବହୁତ ବଢିଆ ଇଏ ଜାଗା। କେତେ ଶାନ୍ତି ଲାଗେ ଏଠିକି ଆସିଲେ, ଚୁପଚାପ ଆସି ବସିଲେ।
ମାମା, ଚପଲ ଖୋଲି ଦିଅନ୍ତୁ।
ଆସିବା। ଜାନୁଆରୀ ଯଜ୍ଞ ବେଳକୁ ନାନୀ ଆସିବା।
ଯଜ୍ଞ ହୁଏ ଜାନୁଆରୀରେ?
ପୂର୍ଣ୍ଣାହୁତି ହୁଏ।
ଓହୋ, ଏ ସମସ୍ତେ ପଳେଇଲେଣି ଉପରକୁ। ଏଇଟା ସେ ପଥର କାଟିକି ପାହାଚ ହେଇଛି।
ପଥର ଏଗୁଡ଼ା ସବୁ ଥିଲା, ଆକୁ ବନେଇଛନ୍ତି।
ଓହୋ।
ପଥର କାଟିକିରି କରିଛନ୍ତି ଆଉ ଯିବା ପାଇଁ ଠାକୁରଙ୍କ ପାଖକୁ। ଆଉ ପୁଅ ଆଣିଥିଲା।
ଇଏ ଆସିଥିଲେ ଦେଖିଥାନ୍ତେ, ଇଏ ତ କୁଆଡ଼େ ପଳେଇଛନ୍ତି।
ଏବେ ତ ପଳେଇ ଆସିଲୁ ଭିତରେ ଭିତରେ। ଆମ ନେଇକି ଆସିଲା, ପୂଜା କରିବା, ସେ ଦେଇଦେଲି ପୂଜା କରିଦେଲି।
ନମ କଲୁ, ନମ କଲୁ ରିଶୁ।
ପଳେଇ ଆସିଲୁ, ତୁ ପଳେଇ ଆସିଲ ବୋଲି।
ସେଇ ପଥରଟା ନା?
ଡାକିଦେଲେ ଆସିବେନି, ପୂଜା କରିଦିଅନ୍ତେ।
ନାନୀ, ଦେଖିଲୁ ନନା କେତେ ଜୋରରେ ସାଇକେଲ ଚଲେଇଛି।
ହଁ, ହେବା କୁନୁ କଲା ହେଇ ହେଇ ମଉସାଙ୍କ ଭାଇ।
ମୁଁ ସବୁଦିନ ଦେଖେ।
ମାନେ କି ଜୋରରେ ତାଙ୍କୁ ମନା କରୁଛି, ନନା ତୁ ସାଇକେଲ ଚଲେଇଲେ ଦେହ ଖରାପ ହେଇଯିବ।
ଆଉ ପୋଖରୀ ନାହିଁ?
ନାଇଁ, ପୋତି ହେଇଗଲା।
ଏଇଠି ବସି ପଢ଼ନ୍ତି କ'ଣ? ରାତିରେ ପଢ଼ନ୍ତି ନା ଦିନରେ? ରାତିରେ ଡର ମାଡ଼ିବ।
ଆମର ଲାଇଟ୍ ନଥିଲା ମା।
ଓହୋ।
ଲଣ୍ଠନ ଡିବିରେ ପଡୁଛୁ। ଏଠି ଲାଇନ୍ କୋଉଠି ଥିଲା କି?
ହଁ, ଏବେ ବି ତ ଲାଇଟ୍ କାହିଁ ନାହିଁ।
ହଁ, ଅଛି ଲାଇଟ୍।
ଏଠି ଲାଇଟ୍ ଅଛି ଏଇଖିଣିକା?
ସବୁ ଅଛି।
ଏବେ ଅନ୍ଧାର ହେଇଗଲାଣି, ଅନ୍ଧାର ହେଇ ଆସିଲାଣି ନା। ଏ ପଡ଼ିବ ଏ ଛୁଆ।
ଏଠି ସବୁ ଘର ଫର ହେଇଗଲାଣି। ଏଠି ରହିବାକୁ ଅଣ୍ଡା ପଣ୍ଡା ସବୁ ଅଛି, ଯିଏ ଆସି କରିବ। ଆଉ ଇଏ
ଅଣ୍ଡା ପଣ୍ଡା ମାନେ?
ଅଣ୍ଡା ଫଣ୍ଡା ସବୁ ଅଛି, ରୋଷେଇ କରିବା ପାଇଁ, ମୌସୁକ କରିବା ପାଇଁ ତା ଭିତରେ ଅଛି।
ଓ, ହଣ୍ଡା ରୋଷେଇ କରି ଖାଇବେ।
ରହିବା ପାଇଁ ବି ଅଛି ସେଠି ଘରଟା, ଖଟ ଫଟ ପଡ଼ିଛି। ଏଇଟା ହେଉଛି ଯଜ୍ଞ କୁଣ୍ଡ। ଯଜ୍ଞ ହୁଏ। ସେଟା ହେଉଛି ବ୍ରତଘର ବାହାଘର ପାଇଁ।
ଓହୋ, ସେପଟେ।
ମଣ୍ଡପ, ହଁ।
ପୁରା ନେଚୁରାଲ ଅଛି ଆଉ ଯାହା ଯେମିତି ଥିଲା ସେମିତି।
ଏତେ ଜୋରରେ ସାଇକେଲ ଚଲାଉଛୁ ସେ ଜାନା।
ରିଶୁ, ବର୍ଷା ହେଲାଣି, ଆସେ। ତାଙ୍କୁ ମଜା ଲାଗୁଛି, ଖୋଲା ପଡ଼ିଆ ପାଇଛନ୍ତି। ଆଉ ବର୍ଷା ହେଲାଣି, ବର୍ଷା। ତୁ ରହିବୁ? ହଁ, ଆଜି ତ ଛାଡ଼ି ଦେଇ ଯାଉ କୁନୁ, ସେ ଥାଉ, ତୁ ଥା ହେଲା। ଆଉ ଅଳ୍ପ ଦିନ ପରେ ତୁ ବି ଏଇଠି ପୂଜା ପାଇବୁ। ଆମେ ଆସିଲେ, ଆମେ ଆସି ପୂଜା କରିବୁ। କିଏ?
ଠାକୁରାଣୀ।
ହଁ।
ଠାକୁରାଣୀ ହେଇକି ବସିଥିବି।
ଚାଲ ଚାଲ ଚାଲ, ବର୍ଷା
ଏଇଠି ଦେଖନ୍ତୁ, ମୋ ଶାଶୁ ଆଉ ମୋ ମାଉସୀ ଶାଶୁ ଦୁଇ ଜଣ ଯାକ ଧୀରେ ଧୀରେ ପାହାଚ ଓହ୍ଲେଇ ଓହ୍ଲେଇ ଆସୁଛନ୍ତି।
ବିଜୁଳି ମାରୁଛି କେତେ ଜୋରେ।
ହେଉଛନ୍ତି ଦି ଭଉଣୀ। ସବା ବଡ଼ ହେଉଛନ୍ତି ମୋ ଶାଶୁ, ତାପରେ ହେଉଛନ୍ତି ମାଉସୀ।
ପଡ଼ିଲାନି ଓଡ଼ି।
ଆସ, ଦୋଳି ଖେଳିବା।
ନାଇଁ, ମୁଁ ଦୋଳି ଖେଳିବିନି, ତୁ ଖେଳ।
ଚାଲ, ଚାଲ,
ନା ନା ନା, ମୁଁ ଖେଳିବିନି, ମୁଁ ପଡ଼ି ପଡ଼ି ଯିବି, ମୋ ଦରକାର ନାଇଁ ନାଇଁ, ମତେ ଡର ମାଡ଼େ।
କିଛି ପଡ଼ିବନି।
ଦେଖୁନୁ କୁନୁ ଖେଳୁଛନ୍ତି।
ତମେ ଯାଅ, ତମେ ଯାଅ।
ନା ନା ନା, ମୁଁ ଖେଳିବିନି।
ମୁଁ କେତେ ବସିଲି, ମାମା ବସିଲେ, କ୍ରାନ୍ତି ମାଉସୀ ବସିଲେ।
ନାଇଁ ନାଇଁ ନାଇଁ।
କିଛି ହେଲାନି, ଗଲା। ଏ ଚାଲ ଟିକେ ଭାଉଜଙ୍କୁ।
ଦେଖିଲେ ମୋ ଆଖି କଣ କଣ ପାଇବୁ କହିଲୁ?
କିଛି ହବନି, ଯାଅ ଯାଅ। ଯାଉନ।
ଛୁଆ ଖେଳନ୍ତୁ ମ।
ଭିଡିଓ ଟିକେ ଯାଅ।
ନା, ଇଏ ପଡ଼ିଯିବ ଜାଣିନି।
ନାଇଁ ନାଇଁ, ଏ କିଛି ଜଣା ନାହିଁ, ସେ କେବେ ଖେଳିନାହାନ୍ତି। ଏତେ ଜୋର ଖେଳିବୁନି, ଧୀରେ ଧୀରେ ଖାଲି ପଳେଇ। ଅଂଶୁର କଣ, ତୁ ଚୁପ୍ ହେଇଗଲୁ? ସେ ଚୁପ୍ ହେଇ ଠିଆ ହେଇଛି।
ତମେ ପୁରା ଜଳୁଛ, ଜଳୁଛ।
ଆଉ ଟିକେ ପରେ ପୋଡ଼ି, ପୁରା ପୋଡ଼ିଯିବି ଦେଖିବୁ ଜଳି।
ସବୁ ପୁରା ବ୍ୟାକଗ୍ରାଉଣ୍ଡ ପୁରା ଅନ୍ଧାର, ତମେ ପୁରା ଜଳୁଛ। ମୁଁ ଜଳୁଛି ନା ନାଇଁ?
ତୁ ବି ଜଳୁଥିଲୁ। ହଁ, ତୁ ବି ପୁରା ଜଳୁଛୁ।
ଯିବା ନା ରହିବା?
ରହିବା।
ତ ଫ୍ରେଣ୍ଡସ୍, ଆମର ଏଇଠି ମସ୍ତି ଆଜି ସେକେଣ୍ଡ ରଜ, ମାନେ ଯେଉଁଟା ଆମର ସଂକ୍ରାନ୍ତି ରଜ ସରିଯାଇଛି। ଆମେ ବି ଫେରୁଛୁ ଘରକୁ। ତ ଅଲରେଡ଼ି ରାତି ହେଇଯାଇଛି। ଏଇଟା ମୁଁ ଏମିତି ହିଁ ଗୋଟେ ଭିଡ଼ିଓ ଏଡ଼ିଟ୍ ଟାଇମ୍ରେ, ଆମେ ଯେତେବେଳେ ଆସୁଥିଲୁ ସେଇ ଟାଇମ୍ରେ ଭିଡ଼ିଓ କରିଥିଲି, ସେଟାକୁ ମୁଁ ପକାଇ ଦେଇଛି। ଆମେ ଏବେ ଘରକୁ ଫେରୁଛୁ। ତ ଆଜିର ବ୍ଲଗ୍ ଭାବୁଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ତ ନିହାତି ଦେବେ, ସବସ୍କ୍ରାଇବ୍ ବି କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।